अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Madam.
Sir, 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 ଝିଲିଙ୍କ ଅବସ୍ଥା ବହୁତ ଖରାପ। ଏମିତି ଲାଗୁଛି ଯେମିତି ସେ ବେହୋସ ହେଇଯିବେ।
What? Hello doctor Patra, ଜଣେ କ୍ରିମିନାଲ ନାଇଁ, ମାନେ I mean ଜଣଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ହଁ, ଝିଲି, ଲକଅପ୍ ଖୋଲ। ଝିଲି, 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 ଜଲ୍ଦି ଯାଅ, ପାଣି ନେଇକି ଆସ। ଝିଲି, ଝିଲି, ଆଖି ଖୋଲ। ଝିଲି, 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 ଆଖି ଖୋଲ। ଝିଲି, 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 ଝିଲି। ଦେଖିଲେ, ଡକ୍ଟର କୋଉଠି ପହଞ୍ଚିଲେ? ଆସ୍ତେ। କି ଅବସ୍ଥା ତୁ କରିଛୁ କହିଲୁ? ତୁ କାଲି ରାତିରେ କିଛି ଖାଇନୁ ନା? ସେଠି ତୁ ମୋ କଥା କାହିଁକି ଶୁଣୁନୁ? ସମସ୍ତଙ୍କୁ ସତ କହିଦେ। ସତ କହିଦେଲା ପରେ ଯାହା ହବ ଥରେ ହେଇଯିବ, ବାସ୍ ସରିଲା। ଝିଲି, ଏମିତି ହେଲେ ପ୍ରୋବ୍ଲେମ ଆହୁରି ବଢି ବଢି ଯାଉଛି।
ନା ପୋଲିସ ଭାଇ, ମୁଁ ଘର ଲୋକଙ୍କୁ କହିପାରିବିନି ଯେ ରଞ୍ଜିତ ପିସା କ'ଣ କ'ଣ କରିଛନ୍ତି।
ତୁ କେତେ ଦିନ ଆଉ ଏମିତି ସିକ୍ରେଟକୁ ଲୁଚେଇକି ରଖିବୁ? ତୋ ପାଇଁ ମୁଁ ବି ହଇରାଣ ହଉଛି।
ଝିଲି,
ଟିଙ୍ଗା ବାବୁ।
ରୁଦ୍ର, ଝିଲିଙ୍କର ବେଲ୍ ହେଇସାରିଛି। ମୋ ସାଙ୍ଗରେ ଲୟର ବି ବେଲ୍ ପେପର୍ସ ନେଇକି ଆସିଛନ୍ତି।
ଓକେ, ମୁଁ ତାହେଲେ ବାକି ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିଦେଉଛି, ତୁ ଝିଲିକୁ ନେଇ ଯାଇପାରିବୁ। ଆଚ୍ଛା ଶୁଣେ, ଟିକେ ସମ୍ଭାଳିକି ଯିବୁ। ଝିଲିର ଏଇ କିଛି ସମୟ ପୂର୍ବରୁ ମୁଣ୍ଡ ବୁଲାଉଥିଲା।
ଯଦି ଏମିତି କଥା, ତାହେଲେ ଆଗ ଆମେ ଡକ୍ଟର ପାଖକୁ ଯିବା।
ନା ନା, କିଛି ଦରକାର ନାହିଁ, ମୁଁ ଏବେ ଠିକ୍ ଅଛି।
ମୁଁ ଜାଣିଛି, କାଲିଠୁ ତମେ କିଛି ବି ଖାଇନଥିବ। ତମ ପାଇଁ ତ ସବୁବେଳେ କାମ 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 ନା।
ଦେଖିଲ ତ ପୋଲିସ ଭାଇ, ଏ ଝିଲି ଯଦି କାମ କରିବନି ତାହେଲେ ସେ
ବାସ୍ ବାସ୍ ବାସ୍, କଥା କମ୍ କର, କଥା କମ୍ କର।
ଠିକ୍ ଅଛି, ଆମେ ପରେ କଥା ହେବା, ଆଗେ ଚାଲ ଘରକୁ ଯିବା।
ଆସୁଛି। ଯେତେବେଳେ ମୁଁ ଲକଅପ୍ ପାଖକୁ ଆସିଲି, ସେତେବେଳେ ରୁଦ୍ର ତୁମକୁ କହୁଥିଲା କି ବହୁତ ବଡ଼ ସିକ୍ରେଟ୍ ଅଛି ବୋଲି, ଯେଉଁଟା ତୁମକୁ ସମସ୍ତଙ୍କୁ କହିଦେବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ରୁଦ୍ର ତୁମକୁ କେଉଁ ସିକ୍ରେଟ୍ କଥା କହୁଥିଲା? କଥା କ'ଣ ଝିଲି, ତମେ କିଛି ଲୁଚଉଛ କି?
ତମେ କହିଲ, କୋଉ କଥା? ପୋଲିସ ଭାଇ କୋଉ କଥା କହୁଥିଲେ?
ହେ ଗଣପତି ବାବା, ଏ ସମସ୍ୟାର ଜଲ୍ଦି କିଛି ଉପାୟ କୁହ।
ଝିଲି, ତମେ ଯଦି ତମର ଏଇ ସିକ୍ରେଟ୍ ବିଷୟରେ କହିବନି, ତାହେଲେ ମୁଁ ଗାଡ଼ି ଆଉ ଆଗକୁ ନେବିନି।
ସେଟା ସେ ଯୋଉ ହଁ, ସିକ୍ରେଟ କଥାଟା ହଉଛି ଏଲି ଦିଦି ଆଉ ପୁଲିସ ଭାଇଙ୍କ ବାହାଘର ବିଷୟର କଥା। ସେ ଯୋଉ ଘର ଜୋଇଁ ହେଇକି ରହିବା କଥା, ସେ କଥା ପୁଲିସ ଭାଇ କେବେ ବି ପସନ୍ଦ କରିବେନି। ସେଇ ବିଷୟରେ ସେ ମତେ କହୁଥିଲେ, ସେଇ ସିକ୍ରେଟ କଥା।
କିନ୍ତୁ ସେ ଏମିତି କ'ଣ ପାଇଁ କହିଲା ତମକୁ ସମସ୍ତଙ୍କୁ କହିଦେବା ଦରକାର ବୋଲି? ନା ଝିଲି, ମତେ ବହୁତ ସସ୍ପିସିୟସ୍ ଲାଗୁଛି।
ଏବେ ମୁଁ କେମିତି କହିବି ଟିଙ୍ଗା ବାବୁଙ୍କୁ?
କ'ଣ ହେଲା, ତମକୁ ଆଇସ୍କ୍ରିମ୍ ଖାଇବା ପାଇଁ ମୁଣ୍ଡ ହେଉଛି? ସେଇଠି ମୋତେ ରୁଦ୍ର କହୁଥିଲା ତମ ମୁଣ୍ଡ ବୁଲଉଛି ବୋଲି, ଆଉ ତମେ ଆଇସ୍କ୍ରିମ୍ କ'ଣ ପାଇଁ ଖାଇବା ପାଇଁ ଚାହୁଁଛ?
ଆରେ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ତମକୁ ଗୋଟେ କଥା ମନେ ପକେଇବାର ଥିଲା। ତମର ମନେ ଅଛି ଯେବେ ଆମେ ପ୍ରଥମ ଥର ଆଇସ୍କ୍ରିମ୍ ଖାଇଥିଲେ ରାସ୍ତା ଉପରେ, ମୁଁ ତମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରିଥିଲି?
ଦିଅ। 20 ଟଙ୍କା? Are you serious? ଏତେ ଶସ୍ତା? ଝିଲି, ସେ ଆଇସ୍କ୍ରିମ୍ ଫୋପାଡ଼। ଏ ଆଇସ୍କ୍ରିମ୍ ଖାଇଲ ମାନେ ତମ ପେଟ ଖରାପ ହେବ। ସତରେ ତମେ ମୋତେ ବହୁତ ଚେଞ୍ଜ କରିଦେଇଛ ଝିଲି। ଆଗରୁ ମୁଁ କ'ଣ ଥିଲି, କ'ଣ କରୁଥିଲି, ସତରେ ଏବେ ମୁଁ ପୁରା ବଦଳି ସାରିଛି। ତମେ ଜମା ବି ଟେନସନ୍ ନିଅନି ଝିଲି। ଆଗକୁ ଯାହା ବି ପ୍ରୋବ୍ଲେମ୍ ଆସୁ, ଆମେ ଏକାଠି ରହିବା, ଖୁସିରେ ସମୟ ବିତେଇବା। ମୁଁ ତମ ସାଙ୍ଗରେ ବୁଢ଼ା ବି ହେବା ପାଇଁ ଚାହୁଁଛି।
ଜେଜେବାବୁ, ଜେଜେବାବୁ, ତମେ ବି ନା ଏମିତି କଣ କାନ୍ଦନ୍ତି? ତମେ ଯଦି ଏମିତି ହବ ତାହେଲେ ଏଇ ଝିଲି ତମ ସାଙ୍ଗରେ ମୋଟେରୁ କଥା ହବନି।
କଥା ହବନି? ତୁ ଗଲୁ ଯେ ମୋ ସକାଳ ଚା ପିଇବା କଥା କିଏ ବୁଝିବ? ଦିନ ଯାକର ଖାଇବା ପିଇବା କଥା ଧ୍ୟାନ କିଏ ଦେବ? ସମସ୍ତଙ୍କୁ ଲୁଚେଇ ମୋତେ ମିଠା ଦେବା ଲୋକ ତୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।